ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି କେଉଁ ବାର ନା ରବିବାର, ତ ରଜ ସଂକ୍ରାନ୍ତି ଆଜି। ତ ମୁଁ ଏବେ ଗାଧୋଇ ପାଧେଇ ଆସିଲି, ଯାହା ଯେମିତି କାମ ଥିଲା କାମ ଦାମ ସାରି ତ ଗାଧୋଇ ପାଧେଇ ଆସିଲି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ତ ଭାବିଛି ଟିକେ କୋବି ତରକାରୀ, ଚକୁଳି ପିଠା କରିବି। ତ ଖାଇଦେଇକି ତା ସହିତ ଯିବି ଅରୁଆ ବସେଇବି, ଡାଲମା ହେବ, ଯାହା ଯେମିତି ତରକାରୀ ପତ୍ର ରହିବ ତ ହେବ। ତ ମୁଁ ଆଜି କୋବିଟାକୁ କେମିତି କାଟି ନେଇ ଦେଖନ୍ତୁ। ତ ଗୋଟା କୋବିକି ଚାରି ଫାଳ କରିଦେଇଛି, ତ କାଟି ନେଇଯାଇଛି ଆଳୁ ଟିକେ, କାହିଁକିନା ଏମିତି କରିଦେଲେ ଜଲ୍ଦି ହେବ ସକାଳ ଟିଫିନଟା ଖାଇବାକୁ। ମୁଁ ପ୍ରାୟ ଏମିତି କରିକି ସିଟି ଦେଇଦେଉଛି। ତା ସହିତ ହାଲକା ଟିକେ ମସଲା, ତ ସାଧାରେ ଯେହେତୁ ହେବ, ଜିରା, ଟମାଟୋ, ଶୁଖିଲା ଲଙ୍କା, ଅଦା ଗ୍ରାଇଣ୍ଡିଙ୍ଗ କରିଦେଉଛି, ତା ସହିତ ରେଡ଼ି କରିଦେଉଛି। ତ ଚାଲନ୍ତୁ ଯିବା, ଆମେ କରିଦେବା, କରିଦେଇକି ଆମେ ଦେଖା। ତ ଆପଣମାନଙ୍କୁ ଗୋଟେ କଥା କହି ରଖିବି। ତ ଦିଦି, କେମିତି ଦେଖାଯାଏ ଲୁଗାଟା କମେଣ୍ଟ। ତ କାଲି ଯେହେତୁ ନୂଆ ଲୁଗା ପିନ୍ଧିଥିଲି, ତ ସାହୁ ମିଶା କଲେ ଡେରିକି ପିନ୍ଧିଲା ମାନେ ସେମାନେ କହୁଛନ୍ତି କୁଆଡ଼େ ଯିବ ଇଏ, ମୋ ପାଖ ଛାଡ଼ି ମୁଁ ଜମା ହଇରାଣ କଲେ। ତ ଆଜି କ'ଣ କଲେ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ଗାଧେଇ ଆସିକି ପିନ୍ଧିଦେଲି। ତ ଆପଣମାନେ କମେଣ୍ଟ କରି ଦିଦି ଲୁଗାଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖାଦେବ, ପୁରା ଦେଖିଦିଅନ୍ତୁ। ଆପଣମାନଙ୍କୁ ଯେମିତି କହୁଛି କୋବି ତରକାରୀ କରିବେ ବୋଲି, ମୁଁ ଟିକେ ଅଦା, ଟମାଟୋ, ଜିରା, ଶୁଖିଲା ଲଙ୍କା ନେଇଯାଇଛି। ତ ଏଠି ଜିରା ଶୁଖିଲା ଲଙ୍କା ଟିକେ ଭାଜି ନେଇଯାଇଛି, ଜିରା ଲଙ୍କା ଗୁଣ୍ଡ କରିବି ବୋଲି, ଯେହେତୁ ଡାଲମା ହଙ୍ଗା ହେବ। ତ ଚାଲନ୍ତୁ ଯିବା, ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତ କୋବି ଆଉ ତା ସହିତ ଆଳୁ ଯେହେତୁ ସିଟି ଦେଇଥିଲି, ସେ ବି ସିଝିଗଲାଣି। ତାକୁ କରିଦେଇକି ପିଠା ଏପଟେ କରିବି, ମସଲା ସେପଟେ କଷେଇବି। ତ ଚାଲ, ପିଠା କରି ରେଡ଼ି କରିଛି, ଏଠି ବି ହେଉଛି। ଆପଣମାନେ ଯେମିତି କହିଥିଲେ ସାଧାରେ କୋବି ତରକାରୀ, କୋବି ତରକାରୀ ରେଡ଼ି।
ତ ଟାଇମ୍ ଆସିକି 6ଟା ପାଖାପାଖି ହେଇଗଲାଣି। ତ ଆମର ରଜ କରିବା ପାଇଁ ଆମେ ରେଡ଼ି ହେଇଯାଇଛୁ। ତ ଦେଖ।
ବଡ଼ି, ପାମ୍ପଡ଼, ଭଜା, ସାଲାଡ଼ ଆଉ ବଡ଼ିଚୁରା, ଭାତ, ଡାଲି।
ପାମ୍ପଡ଼, ବଡ଼ି, ଡାଇ, ଡାଇ, ଡାଇ।
ଡାଇ।
ଟାଇମ୍ ଆସିକି 8:50 ହେଇଗଲାଣି। ତ ଭଜା ଭାଜି ଦେଇଛି, ଭାଇନା ଖାଇବେ। ବାବୁଙ୍କୁ ନାନୀ ଦେଇସାରିଲାଣି ଭଜା ଭାତ। ତ ଏଠି ଆଳୁ ସିଝେଇଥିଲି ନା 4ଟା ବେଳେ ପିଲା ଖାଇବେ ବୋଲିକି, ସାହୁନ ଶିଖର ଖାଇଛନ୍ତି, ଥୁଆ ହେଇଛି। ଏଠି ଭଜା ବି ରେଡ଼ି ହେଇଯାଇଛି।